ହାଏ ସମସ୍ତଙ୍କୁ ପିଲାମାନେ, ଭେରି ଭେରି ଗୁଡ଼୍ ଇଭିନିଂରେ, ଭେରି ଗୁଡ଼୍ ଇଭିନିଂ ଆଉ ପ୍ରଣାମ ମଧ୍ୟ। ଟପର୍ସ ଟକ୍ ସିରିଜ୍ର ଏହା ନମ୍ବର 3 ଅଟେ, ଯେଉଁଥିରେ କି ଆପଣ ଜାଣିଥିବେ ଆଜି ଆମର ଉତ୍କଳ ବିଏଡ଼୍ର ରେଜଲ୍ଟ ପବ୍ଲିଶ ହେଇଛି। ଆଉ ବର୍ତ୍ତମାନ ଆମ ସହିତ ରହିଛନ୍ତି ମିସ୍ ସୋନାଲି ମୁଖାର୍ଜୀ, ଯିଏକି ଅଲ୍ ଓଡ଼ିଶାରେ ଆପଣ ଦେଖିପାରୁଥିବେ ର୍ୟାଙ୍କ ନମ୍ବର 5କୁ ହୋଲ୍ଡ କରିଛନ୍ତି। ଆପଣ ଜାଣିଥିବେ ଟପର୍ସ ଟକ୍ର ନା ଗୋଟିଏ ମାତ୍ର ମୋଟିଭ୍, ଆମେ ଜାଣିବା ଯେ ଆମର ସୋନାଲି କେମିତି ନିଜର ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରୁଥିଲେ, କେମିତି ପଢ଼ୁଥିଲେ, କ'ଣ କ'ଣ ସବୁ ବହିକୁ ଗୋ ଥ୍ରୁ କରୁଥିଲେ, ତାପରେ ଟାଇମ୍ ମ୍ୟାନେଜମେଣ୍ଟ କିପରି କରୁଥିଲେ, ସବୁକିଛି ଆମେ ତାଙ୍କ ପାଖରୁ ଜାଣିବା ଏବଂ ସେମାନଙ୍କ ଭିତରୁ ଯେଉଁ ଜିନିଷ ଗୁଡ଼ା ଆମ ପାଖରେ ନାହିଁ ତାକୁ ଆମେ ଫଲୋ କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଆମେ welcome କରିବା ମିସ୍ ସୋନାଲିଙ୍କୁ। ସୋ ମା ସୋନାଲିରେ ପ୍ରଥମେ ତୁମକୁ ମା କଂଗ୍ରାଚୁଲେସନ୍ କହିବା ପାଇଁ ଚାହିଁବି ତୁମର ଆଚିଭମେଣ୍ଟ ପାଇଁ ମା।
Thank you, thank you sir.
ହଁ ମା।
ସାର୍, ସବୁକିଛି ଆପଣଙ୍କ ଗାଇଡେନ୍ସ ପାଇଁ ସଫଳ ହେଇପାରିଛି ସାର୍।
ହଁ, ନାଇଁ ମା, ଆକ୍ଚୁଆଲି ପରିଶ୍ରମ ତୁମେ ହିଁ କରିଛ ରେ, ଜଷ୍ଟ ମୁଁ ଗାଇଡ଼ କରିଛି। ଆଉ ଆଚ୍ଛା ମା ସୋନାଲିରେ, ଆଜି ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା ମା, ସର୍ବପ୍ରଥମେ ତୁମେ କାହାଙ୍କୁ ଜଣେଇଲ?
ସାର୍, ଆପଣ ଯେତେବେଳେ PDF ଦେଇଥିଲେ ମୁଁ ସକାଳେ 7ଟାରେ ଦେଖିଲି।
ହଁ ମା।
ସାର୍, ମୁଁ ତାପରେ ଆପଣଙ୍କୁ ହିଁ କହିଥିଲି ଆଉ ଘରେ ବି ସମସ୍ତେ ବହୁତ ଖୁସି ସାର୍।
ହଁ ମା।
ମୁଁ ବି ନିଜେ ଏକ୍ସପେକ୍ଟ କରିନଥିଲି କି ମୋର ହବ। କିଛିଟା ମାନେ ଭୁଲ ହେଇଯାଇଥିଲା, କିନ୍ତୁ ମାନେ ହେଇପାରିଲା, ବହୁତ ଖୁସି ଲାଗିଲା ସାର୍।
ରାଇଟ୍ ମା। ବହୁତ ହି ବଢ଼ିଆ ମା, proud of you, proud of you ରେ, ବହୁତ ହି ବଢ଼ିଆ। ସୋ ମା ସୋନାଲିରେ, ସମସ୍ତଙ୍କର ଜାଣିବା ପାଇଁ ମା ଆଗ୍ରହ ନିହାତି ଥିବ ମା, ତୁମେ କେମିତି ଆକାରରେ ପ୍ଲାନ୍ କରୁଥିଲ ବା କେମିତିକା ପ୍ରିପାରେସନ୍ କରୁଥିଲ ଯାହାଫଳରେ କି ତୁମେ ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 5କୁ ଆଚିଭ୍ କରିପାରିଛ?
ଆଜ୍ଞା ସାର୍। ସାର୍, ମୁଁ ଆପଣଙ୍କ ଯେଉଁ ବିଏଡ୍ ପ୍ଲାନିଂ ଭିଡ଼ିଓ ଦେଖିଥିଲି, ସାର୍, ସେଇଥିରୁ ମୁଁ ସବୁଦିନ ଗୋଟେ ସେଟ୍ ପ୍ରାକ୍ଟିସ୍ କରୁଥିଲି।
ହଁ ମା। ରାଇଟ୍ ମା।
ସାର୍, ମୁଁ ବିଏଡ୍ ଷ୍ଟେଟ୍ର ଏକ୍ଜାମ୍ ବି ଦେଇଥିଲି।
ବିଲକୁଲ ମା।
ତ ଉତ୍କଳର ତ ସେମିତି କିଛି ସିଲାବସ୍ ଜଣା ପଡ଼ୁନଥିଲା।
ରାଇଟ୍ ମା।
ମୁଁ ଷ୍ଟେଟ୍ ବିଏଡ୍ର ହିଁ ସିଲାବସ୍କୁ ଫଲୋ କରୁଥିଲି।
ବିଲକୁଲ।
ଆଉ ସାର୍, ଆପଣ ଯେଉଁ ନୋଟ୍ ଦେଇଥିଲେ ସେଟା ସବୁ ବହୁତ ହେଲ୍ପଫୁଲ୍ ରହିଥିଲା। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ତ କିଛି ପ୍ରୋବ୍ଲେମ୍ ହିଁ ନଥିଲା।
ବହୁତ ହି ବଢ଼ିଆ ମା। ରାଇଟ୍ ମା।
ବହୁତ ସହଜ ଲାଗୁଥିଲା ସାର୍।
ବହୁତ ହି ବଢ଼ିଆ। ଆଉ ମୋର ଏବେ ମନେ ଅଛି ମା, ମୁଁ ସବୁଦିନ ମୋର ରେକର୍ଡ଼ ମେଣ୍ଟେନ୍ କରିକି ରହିଛି। ସବୁଦିନ ତୁମେ ରାତିରେ ପ୍ରାୟତଃ ଗୋଟେ ଗୋଟେ ସେଟ୍କୁ ସବୁଦିନ କମ୍ପ୍ଲିଟ୍ କର ଆଉ ଡେ ୱାଇଜ୍ ଲେଖି ଲେଖି ତୁମେ କର ଆଉ ସବୁଦିନ ପଠେଇଥାଅ। ତ ମା, ଗୋଟେ ପିଲା ତୁମେ କାହିଁକି ମାନେ ଧରାଯାଉ ପିଲାମାନେ ଭାବୁଥିବେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଗୋଟେ ପିଲାଟା ଲେଖି ଲେଖି କାହିଁକି ପ୍ରାକ୍ଟିସ୍ କରିବ, ଆଉ ତୁମେ କାହିଁକି କରୁଥିଲ ମା, ଆଉ ତା'ର ବେନିଫିଟ୍ସ ତୁମେ କ'ଣ ପାଉଥିଲ?
ଆଜ୍ଞା। ଆଜ୍ଞା ସାର୍, ମୁଁ ପ୍ରଥମ ଲେଖି ଲେଖି ପ୍ରାକ୍ଟିସ୍ କରୁନଥିଲି।
ହଁ ମା।
କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ତ ମୋତେ ଲାଗିଲା କି ମୁଁ ଆନାଲାଇଜ୍ କରିପାରୁଛି କି କେଉଁ ଏରିଆରୁ କେତେ କ୍ୱେଶ୍ଚନ୍ ଆସିପାରୁଛି।
ହଁ ମା। ଏକ୍ଜାକ୍ଟଲି।
ଆଉ ସେଇଥିରୁ ବି ଜଣାପଡ଼େ କି କେଉଁ ଟପିକକୁ ଆମେ ବେଶୀ ମାନେ ଗୁରୁତ୍ୱ ଦେବା କଥା।
ବିଲକୁଲ।
ଆଉ ସେଇଥିପାଇଁ ଲେଖି ଲେଖି ପ୍ରାକ୍ଟିସ୍ କଲେ ଆହୁରି ଭଲରେ ମନେ ବି ରହୁଥିଲା।
ବିଲକୁଲ ମା।
ସେଇଥିପାଇଁ ସହଜ ହେଇଗଲା ଆହୁରି ଟିକେ।
ବିଲକୁଲ, ବହୁତ ହି ବଢ଼ିଆ। ସେଥିପାଇଁ ମୁଁ କୁହେ ପିଲାମାନେ ଦେଖରେ, ହୁଏତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସି ନପାରେ, ଆଉ ଯେମିତି ଆମର ସୋନାଲି କହିଲେ ଯେ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିଲେ କ'ଣ ହେବ ନା, ମାନେ ଗୋଟେ ଆଇଡ଼ିଆ ଓଭରଅଲି ଆସିଯାଏ ଯେ କେଉଁ କେଉଁ ଟପିକ୍ରୁ କେତେ ଲେଖାଏଁ କ୍ୱେଶ୍ଚନ୍ ଆସୁଛି ଆଉ ତାକୁ ଆମେ କେମିତି ଆକାରରେ ଗୋ ଥ୍ରୁ କରିପାରିବା, ମୋର ପ୍ରିପାରେସନ୍ କେମିତିକା ଅଛି, ମୁଁ ସେଇ କ୍ୱେଶ୍ଚନ୍କୁ କରିପାରୁଛି କି ନାହିଁ, ଯଦି କରି ନ ପାରୁଛି ଦେନ୍ ତାକୁ ମୁଁ କେମିତି ଓଭରକମ୍ କରିବି। ରାଇଟ୍ ମା? ଦେନ୍ ମା, ତୁମେ କ'ଣ କ'ଣ ସବୁ ବହିକୁ ଗୋ ଥ୍ରୁ କରୁଥିଲ କିରେ ସେପାରେଟଲି?
ଆଜ୍ଞା। ସାର୍, ମୁଁ କିଛି ବୁକ୍ ସେମିତି ଫଲୋ କରିନି।
ହଁ ମା।
ସାର୍, ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କ ସବୁ କ୍ଲାସ୍ ମୁଁ ଆଟେଣ୍ଡ କରୁଥିଲି।
ହଁ ମା।
ଆଉ ସାର୍, ରିଜନିଂର ଗୋଟେ ବୁକ୍ ଏମିତି ଗୋଟେ ସାଙ୍ଗରୁ ଆଣିଥିଲି, ଅରିହାଣ୍ଟର ରିଜନିଂ।
ହଁ ମା।
ଆଉ ସାର୍, ବାକି ସୋସିଆଲ ସାଇନ୍ସ ପାଇଁ ଆପଣ ଯାହା କିଛି PDF ଦେଇଥିଲେ ମୁଁ ତାକୁ ଗୋ ଥ୍ରୁ କରିଛି।
ବହୁତ ହି ବଢ଼ିଆ।
ସାର୍, ଯେଉଁ ୱାନ୍ ଲାଇନର ନୋଟ୍ ଆପଣ ଦେଇଥିଲେ ସେଇଟା ମୁଁ Last 2-3 ଦିନ ଆଗରୁ ଦେଖିଥିଲି, ତ ବହୁତ ହେଲ୍ପଫୁଲ୍ ହେଇଥିଲା ସାର୍ ସେଇଟା।
NCERT। ବହୁତ ହି ବଢ଼ିଆ ମା, ପ୍ରାଉଡ଼ ଅଫ୍ ୟୁ। ଆଉ ଯେମିତି ମା ତୁମେ କହିଲ ଷ୍ଟେଟ୍ ବିଏଡ଼୍ ବି ଦେଇଛ, ତ ମୁଁ ଜାଣିଛି ମା, ଗୋଟେ ଛୁଆ ଯଦି ପୁରାପୁରି ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 5କୁ ହୋଲ୍ଡ କରିପାରୁଛି ଜେନେରାଲ କୋଟାରେ, ଦେନ୍ ସେ ଷ୍ଟେଟ୍ ବିଏଡ଼୍କୁ ତ ନିହାତି ଆଚିଭ୍ କରିବ, ଏଥିରେ କୌଣସି ଡାଉଟ୍ ନାହିଁ। ଆଉ I expect ମା, 27 ତାରିଖ ତ ତୁମର ଆଡ଼ମିସନ୍ ଅଛି ମା, ତା ପୂର୍ବରୁ ପ୍ରାୟତଃ ଷ୍ଟେଟ୍ ବିଏଡ଼୍ ରେଜଲ୍ଟ ବାହାରିଯିବ ଆଉ ନିହାତି ତାକୁ ତୁମେ ଆଚିଭ୍ ବି କରିବ। ଆଚ୍ଛା ମା, ପିଲାମାନଙ୍କର ପ୍ରଶ୍ନ ଥିବ ପ୍ରାୟତଃ ମନରେ କି ଟାଇମ୍ ମ୍ୟାନେଜମେଣ୍ଟ ମା ତୁମେ କେମିତିକା କରୁଥିଲ ରେ?
ସାର୍, ମୋର ଟିକେ ମ୍ୟାଥ୍ ଆଉ ରିଜନିଂ ୱିକ୍ ଥିଲା।
ହଁ ମା।
ମୁଁ ସେମିତି ତା ପାଇଁ କି 2-3 ଘଣ୍ଟା ରିଜନିଂରେ ଟିକେ ଦଉଥିଲି।
ଠିକ୍ ଅଛି।
ସାର୍, ବାକି ଆପଣଙ୍କ କ୍ଲାସେସ୍ ସବୁ ଦେଖୁଥିଲି।
ହଁ ମା।
ସାର୍, ଏମିତି 3-4 ଘଣ୍ଟା ଟିକେ ଫୋକସ୍ ରହିଲେ ବି ସବୁ କଭର ହେଇପାରିବ ସାର୍।
ସବୁ ହେଇଯିବ ନା? ବହୁତ ହି ବଢ଼ିଆ।
ଆଜ୍ଞା ସାର୍।
ତ ମା, ଯଦି ଗୋଟେ ପିଲାଟା ଓଭରଅଲି ଯେତିକି କ୍ଲାସ୍ ଗୁଡ଼ା ଆମର ହେଉଛି କିମ୍ବା ନିଜେ ନିଜେ ବି କରୁଛି।
ଯଦି ଓଭରଅଲି ଅଧିକାରୁ ଅଧିକା ଜଷ୍ଟ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗୋ ଥ୍ରୁ କଲା, ନୋଟ୍ସକୁ ଗୋ ଥ୍ରୁ କଲା, କ୍ଲାସ୍ କରିଦେଲେ ଓଭରଅଲି ପ୍ରାୟତଃ ହେଇଯିବ ନା ମା?
ଆଜ୍ଞା ସାର୍, ଆଜ୍ଞା, ନିଶ୍ଚୟ ହେଇଯିବ ସାର୍। ସାର୍, ପ୍ରିଭିୟସ୍ ଇୟର୍ କଲେ ବହୁତ ହେଲ୍ପଫୁଲ୍ ରହିବ ସାର୍।
ବହୁତ ପ୍ରିଭିୟସ୍ ଇୟର୍ ତ ପିଲାମାନେ ଏ ପଏଣ୍ଟଟାକୁ ନୋଟ୍ କରିବ, ଯେମିତି ସୋନାଲି ଦିଦି ତୁମର କହିଲେ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗୋ ଥ୍ରୁ କରିବ, କାହିଁକିନା ଗୋଟେ ଓଭରଅଲ୍ ଆଇଡ଼ିଆ ତୁମେ ପାଇଯାଅ ଯେ କେମିତିକା କ୍ୱେଶ୍ଚନ୍ ପଡ଼ୁଛି ଆଉ କେମିତିକା ପଡ଼ିପାରେ। ତେଣୁ କରିକି ତୁମେ ତାକୁ କରିବ। ଆଉ ମୋର ମନେ ଅଛି ମା, ବୋଧ ହୁଏ ମୁଁ ଜଷ୍ଟ ଟିକେ ମୁଁ ରିମାଇଣ୍ଡ କରିଦେବା ପାଇଁ ଚାହେଁ ବୋଧେ ମା, ଗୋଟେ ସେକେଣ୍ଡରେ। ତୁମେ ମା ଲାଷ୍ଟ ଟାଇମ୍ ପାଇଁ ବି ତୁମେ କରିଥିଲ ପରି ଗତକାଲି ବୋଧେ ଗୋଟେ ସେଟ୍ କରିଛ, ରାଇଟ୍ ମା? ଗତକାଲି ତୁମର
ଆଜ୍ଞା ସାର୍। ସାର୍, ଆପଣ ଯୋଉ ମ୍ୟାଥ୍ ଦିଅନ୍ତି ମୁଁ ସେଗୁଡ଼ା ସବୁ କରେ।
ହଁ ମା।
ସେଇଥିରୁ ଯୋଉଟା ଆସେନି ଛାଡ଼ିଦିଏ, କିନ୍ତୁ ମୁଁ ଟ୍ରାଏ କରେ ସବୁ PDF cover କରିବା ପାଇଁ।
ବିଲକୁଲ। ଜଷ୍ଟ ପିଲାମାନେ ଇମାଜିନ୍ କର, ଦେଖ, ସୋନାଲିଙ୍କର ବିଏଡ଼୍ ଏକ୍ଜାମ୍ ସରିଯାଇଛି, ଉତ୍କଳ ବିଏଡ଼୍ ବି ସରିଯାଇଛି। ଜଷ୍ଟ ଇମାଜିନ୍ କର, ହେଲେ ବି ସେ ସେଟ୍ କରୁଛନ୍ତି, କାହିଁକିନା ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ଆଉ ଆଗାମୀ ଭବିଷ୍ୟତରେ ଏଗୁଡ଼ା ବହୁତ ଆଗକୁ ମାନେ ନେଇକି ଯିବ, କାହିଁକିନା ସବୁ। ଆଚ୍ଛା ମା, ତୁମେ ନିହାତି ମା ଗୋଟେ ଶିଖି ଯାଇଥିବ ନା, କୌଣସି ବି ଗୋଲ୍କୁ କେମିତି ଆଚିଭ୍ କରାଯାଏ ଶିଖି ଯାଇଥିବ?
ଆଜ୍ଞା, ନିଶ୍ଚୟ ସାର୍, ନିଶ୍ଚୟ।
ବିଲକୁଲ।
ଆଉ ସାର୍, ଥର୍ଣ୍ଡାଇକଙ୍କ ରୁଲ୍ ସବୁବେଳେ ମନେ ପଡ଼େ ସାର୍।
ବହୁତ ହି ବଢ଼ିଆ ମା, proud of you, proud of you ରେ। ଆଗ ତାକୁ ରେଡ଼ି କରିଦେଲ, ତାପରେ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲ, ଇଫେକ୍ଟ ତ ତୁମକୁ ଜଣାପଡ଼ିବ। ଯଦି ଇଫେକ୍ଟରେ କିଛି ପ୍ରୋବ୍ଲେମ୍ ହେଲା, ତାକୁ ବାରମ୍ବାର ବାରମ୍ବାର ପୁଣି ଚେଞ୍ଜ କର। ବହୁତ ହି ବଢ଼ିଆ, proud of you, proud. ଆଉ ଘରେ ମା ଆଉ ସମସ୍ତଙ୍କୁ ଜଣେଇଲ, ଘରେ ସମସ୍ତେ ଖୁସି ନା ମା?
ଆଜ୍ଞା ସାର୍, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସାର୍, ସମସ୍ତଙ୍କ ବି ଗୋଟେ ସ୍ୱପ୍ନ ଅଛି ଷ୍ଟେଟ୍ ବିଏଡ୍ ପାଇଁକି, ତ ମୁଁ ବି ୱେଟ୍ କରୁଛି ଷ୍ଟେଟ୍ ବିଏଡ୍ କେମିତି ଆସିବ।
ବିଲକୁଲ ମା, ବିଲକୁଲ। ବିଲକୁଲ। ମୁଁ ତ କହିଦେଉଛି, ଓପେନଲି କହୁଛି ମା, ନିହାତି ହେଇଯିବ, ବିଲକୁଲ ଟେନସନ୍ ନେବା ଦରକାର ନାହିଁ, ଆରାମସେ ହେଇଯିବ।
ଆଜ୍ଞା ସାର୍, ଆପଣ ବ୍ଲେସିଂ ରହିଲେ ସବୁ ହବ।
ଠିକ୍ ଅଛି ନା? ବିଲକୁଲ ମା, ମୋର ବ୍ଲେସିଂ ସବୁବେଳେ ତୁମ ପ୍ରତି ରହିଛି ରେ, ଆରାମସେ ଆଚିଭ୍ ହେଇଯିବ। ମା, ଯେଉଁମାନେ ପ୍ରିପାରେସନ୍ ଏବେ ଆରମ୍ଭ କରିବା ପାଇଁ ଚାହୁଁଥିବେ, ହୁଏତ ଷ୍ଟେଟ୍ ବିଏଡ଼୍ ହଉ କି ରିଜନାଲ୍ ବିଏଡ଼୍ ହଉ କିମ୍ବା ଉତ୍କଳ ବିଏଡ଼୍ ହଉ, ଯେଉଁମାନେ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଥିବେ, ତାଙ୍କୁ ତୁମେ କ'ଣ କହିବା ପାଇଁ ଚାହିଁବ? ସେ ନିଜକୁ କେମିତି ପ୍ରିପେୟାର କଲେ ଇଜିଲି କ୍ୱାଲିଫାଇ କରିପାରିବେ?
ସାର୍, ସେ ପ୍ରଥମେ ଆପଣଙ୍କ ଯୋଉ ପ୍ଲେଲିଷ୍ଟରେ ମୁଁ ବି ଦେଖିଥିଲି, ସେଠିର ଥିଓରି କ୍ଲାସକୁ ସବୁ କଭର କରିଦେଲେ ଗୋଟେ ବେସ୍ ହେଇଯିବ, ମାନେ କେମିତି ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି ଆଉ କୋଉଟା ପଢ଼ିବା କଥା।
ହଁ ମା। ହଁ ମା।
ଆଉ ସାର୍, ସବୁ ତ ନୋଟ୍ ଗ୍ରୁପରେ ହିଁ ଅଛି। ଆଉ କ୍ଲାସେସକୁ ବି ସେ ଦେଖିଲେ କରିପାରିବେ। ଆଉ ନିଶ୍ଚିନ୍ତ ସବୁଦିନ ଗୋଟେ ସେଟ୍ କରିବେ। ତ ସେଇଟା କଲେ ତାଙ୍କର ପ୍ରାକ୍ଟିସ୍ ରହିବ।
ହେଇଯିବ ନା ମା? ବହୁତ ହି ବଢ଼ିଆ।
ସାର୍।
ତ ପିଲାମାନେ, I Hope ତୁମମାନେ ବୁଝି ଯାଇଥିବ ଯେଉଁ ଜିନିଷ ଗୁଡ଼ା ସୋନାଲି ତୁମକୁ କହିଲେ ଯେ ପ୍ରଥମେ କ'ଣ କରିବ ନା ଆଗ ପ୍ଲାନିଂଟାକୁ ଦେଖିଦେବ, ଯେମିତି ସୋନାଲି ପ୍ଲାନିଂକୁ ଫଲୋ କରୁଥିଲେ। ତୁମେ ନିଜର ଗୋଟେ ହୁଏତ ଯଦି ପ୍ଲାନ୍କୁ ତୁମେ ଚେଞ୍ଜ କରିବା ପାଇଁ ଚାହୁଁଛ, କରିପାର। ଆଚ୍ଛା ମା, ଗୋଟେ ପିଲାଟା ସବୁ କ୍ୱେଶ୍ଚନ୍ ଗୁଡ଼ା ଆଟେମ୍ପ୍ଟ କରିବା ଉଚିତ ନା କେମିତି କଲେ ଭଲ ହେବ? ଆଉ ତୁମେ କେମିତି ଆଟେମ୍ପ୍ଟ କରୁଥିଲ ମା?
ଆଜ୍ଞା ସାର୍, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା କଥା ନୁହଁ। ସାର୍, ଯୋଉ ପିଲାର ଯେମିତି ଷ୍ଟ୍ରଙ୍ଗ ଏରିଆ ଅଛି, ତାକୁ ନିଶ୍ଚିନ୍ତ ଆହୁରି ଷ୍ଟ୍ରଙ୍ଗ କରିବେ।
ରାଇଟ୍ ମା।
ସାର୍, ଯେମିତି ଷ୍ଟେଟ୍ ବିଏଡ଼୍ରେ ମୋତେ ଯେତିକି କ୍ୱେଶ୍ଚନ୍ ଆସିଲା, ମୁଁ ସେତିକି କରିଥିଲି।
ରାଇଟ୍ ମା।
ଯେମିତି ମୋର ଟିକେ ଓଡ଼ିଆ ଗ୍ରାମାର ୱିକ୍ ଥିଲା, କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିକିନା ଟିକେ ଇମ୍ପ୍ରୁଭ୍ ହେଇଛି।
ହଁ ମା।
ଆଉ ସାର୍, ତଥାପି ମୁଁ ଇଂଲିଶକୁ ମାନେ ଆଟେମ୍ପ୍ଟ ନେଇଥିଲି ସବୁ।
ବହୁତ ବଢ଼ିଆ। ହଁ ମା।
ଆଉ ସାର୍, ସେମିତି ଯେତିକି ଆସିବ ସେତିକି କରିବି, ସବୁ ଗୁଡ଼ା ତ କରିବିନି।
ଯେତିକି ବିଲକୁଲ, କାହିଁକି ନା ମା, ନେଗେଟିଭ୍ ମାର୍କିଂ ବି ଅଛି, ଯଦି ପୁଣି ପୁଣି କଟିଯିବ ହେଲେ।
ସାର୍, କେବଳ ଉତ୍କଳ ବିଏଡ଼୍ ଛାଡ଼ିକି ସବୁଥିରେ ହିଁ ନେଗେଟିଭ୍ ମାର୍କିଂ ଅଛି।
ନେଗେଟିଭ୍ ମାର୍କିଂ ଅଛି।
ସେଇଥିପାଇଁ।
ରାଇଟ୍ ମା, ରାଇଟ୍, ଏକ୍ଜାକ୍ଟଲି, ବିଲକୁଲ। ସୋ ଆଶା କରିବି ପିଲାମାନେ, ତୁମେ ସୋନାଲିଙ୍କ ମୁହଁରୁ ନିଶ୍ଚିତ ଭାବରେ ଶୁଣିଥିବ। ଆଚ୍ଛା ମା, ସମସ୍ତଙ୍କର ସଫଳତାର ପଛରେ ନିହାତି ବାପା ମାଆଙ୍କର ତ ଆଶୀର୍ବାଦ ନିହାତି ରହିଥାଏ। ତା ସହିତ ମା, କେଉଁ ସାଙ୍ଗମାନେ ତୁମକୁ ଗାଇଡ଼ କରୁଥିଲେ କିମ୍ବା ତୁମକୁ ମୋଟିଭେଟ୍ କରିବାରେ ସାହାଯ୍ୟ କରୁଥିଲେ କି?
ସାର୍, ସେମିତି ମୋ ମାଆଙ୍କ ଗୋଟେ ଥିଲା ସ୍ୱପ୍ନ, ମୁଁ ପିଜି ସରିଯାଇଛି।
ହଁ ମା।
ସାର୍, ଏବେ ବିଏଡ଼୍ ପାଇଁକି ନାହିଁ ଗୋଟେ ସେ ମୋତେ ପ୍ରେରଣା ଦେଇଥିଲେ ଟିଚର୍ ପରେ। ମୋର ବି ନିଜ ଗୋଟେ ଇଣ୍ଟରେଷ୍ଟ ଅଛି ଟିଚର୍ ପାଇଁକି, ତ ସେ ମୋତେ ଗାଇଡ଼ କରିଥିଲେ। ଆଉ ସାର୍, ଏମିତି ମୁଁ ଫାଷ୍ଟ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲି, ଆପଣଙ୍କ ଭିଡ଼ିଓ ଆସିଲା, ତ ସେଇଥିରୁ ହିଁ ମୁଁ ଆପଣଙ୍କ ଚ୍ୟାନେଲରୁ ଜଏନ୍ ହେଇକିନା ଫଲୋ କଲି।
Thank you ମା, thank you, ବହୁତ ହି ବଢ଼ିଆ ମା। ମା ବାପାଙ୍କର ଆଶୀର୍ବାଦ ତ ସର୍ବଦା ତୁମ ପ୍ରତି ରହିଥିବ ମା, ଆଉ ମୋର ଭଲ ପାଇବା ଆଶୀର୍ବାଦ ମଧ୍ୟ ରହିଛି। ଆଉ ପ୍ରଭୁ ଜଗନ୍ନାଥ ମା ତୁମର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁରେ। ଆଗାମୀ ଦିନରେ ଯାହା ବି ଏକ୍ଜାମ୍ ଅଛି, ତୁମର ପ୍ରତ୍ୟେକଟି ଗୋଲ୍ ତୁମର ଆଚିଭ୍ ହବ ମା। ଠିକ୍ ଅଛି ରେ?
ଆଜ୍ଞା, thank you sir.
ବିଲକୁଲ। ସୋ ମା, thank you ରେ, thank you so much ମା, thank you.
Thank you.
Jay Jagannath, thank.